ଡକ୍ଟର କହିଲେ ଗୁଳିଟା ଯଦି ଆଉ ଇଞ୍ଚେ ଏପଟ ସେପଟ ହେଇଯାଇଥାନ୍ତା, ତାହେଲେ ତମ ଜୀବନ ଚାଲି ଯାଇଥାନ୍ତା। ସେଦିନ ତମକୁ ଗୋଟେ ଜିନିଷ ଦେବାର ଥିଲା, ହେଲେ ଦେଇପାରିନଥିଲି। ଏଇଟା ରହିଯାଇଥିଲା। ଯେତେ ଦିନ ଯାଏଁ ଆକୁ ପାଖରେ ରଖିଥିବ, ଜାଣିବ ମୁଁ ତମ ପାଖରେ ଅଛି। ହସ୍ପିଟାଲରେ ତମ ମାଆଙ୍କୁ ଦେଖିଲି, ତାଙ୍କର କେତେ ଭରସା ତମ ଉପରେ। ଯଦି ସେ ସତ କଥା ଜାଣିବେ କ'ଣ ହବ ତାଙ୍କର, କେବେ ଭାବିଛ? କାହା କଥା ଭାବିବା ତମର କ'ଣ ଦରକାର? ତମେ ତ ବହୁତ ସ୍ୱାର୍ଥପର, ନିଜ ଛଡ଼ା ଆଉ କାହା କଥା ଭାବିବ ବା କାହିଁକି?
ରାଇଟ୍। ମୁଁ କାହା କଥା ଭାବୁନି, ମୁଁ କେବଳ ମୋ ନିଜ କଥା ଭାବୁଛି।
ହଁ, ନିଜ କଥା, କେବଳ ନିଜ କଥା। ସହରରେ ସମସ୍ତେ ତମକୁ ମାନିବେ, ଖାତିର କରିବେ। ଟଙ୍କା କେଇଟା ଲୋଭରେ ତମେ ଗୁଣ୍ଡା ହେଇଯିବ ଆଉ ମଣିଷ ମାରିବ। ହାତରେ ବନ୍ଧୁକ ଧରି ଭୁଲିଯିବ ତମ ମା ଆଉ ଭଉଣୀଙ୍କର ଭଲ ପାଇବା, ତାଙ୍କ ଆଶା, ତାଙ୍କ ଭରସା।
ଏକଦମ ଚୁପ୍! ମୋ ମା ଭଉଣୀଙ୍କ ବିଷୟରେ ଚିନ୍ତା କରିବା ପାଇଁ ତମେ କିଏ? କିଏ ତମେ? କଣ ପାଇଁ ତମେ ମତେ ସବୁ କଥା କହିବ? କଣ ପାଇଁ?
କାହିଁକି ନା ମୁଁ ତମକୁ ଭଲ ପାଏ। I love you, Abhi, I love you.
ମତେ ତ ମିଛ କହିଛୁ, ସମାଜ ସେବା କରୁଛୁ, ସୋସିଆଲ ସର୍ଭିସ କରୁଛୁ ବୋଲି।
ନାଇଁ ମାଉସୀ, ରାସ୍ତାରେ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ଚାଲିଥିଲା, ହଠାତ୍ ଗୁଳି ଫୁଟିଲା। ଇଏ ମୋତେ ବଞ୍ଚିବାକୁ ଯାଇ ତାଙ୍କ ଦେହରେ ଗୁଳି ବାଜିଗଲା। ଏସବୁ ଭୁଲ ମୋ ପାଇଁ ହେଇଛି, ତାଙ୍କର କିଛି ବି ଭୁଲ ନାହିଁ।
ମାନିନୀ, ଆରେ କଣ ହେଇଛି?
କିଛି ନାହିଁ ଅଙ୍କଲ, ମୋ ଫ୍ରେଣ୍ଡକୁ ଗୁଳି ବାଜି ଯାଇଥିଲା ତ ସେଥିପାଇଁ ତାକୁ ଦେଖା କରିବାକୁ ଆସିଥିଲି। ଏବେ ସେ ଭଲ ଅଛି।
କେତେ ନମ୍ବର କେବିନରେ ଅଛି?
204।
ଏବେ କେମିତି ଲାଗୁଛି ଅଭି? ତୋର କଣ ହବ ସାରା ଦୁନିଆ ଜାଣିବ, ତାପରେ ମୁଁ ଜାଣିବି। ମତେ ଟିକେ ଫୋନ କରିପାରିବନି?
କଣ ହେଇଛି ଭାଇ? ମାନିନୀର ବାପା ଦୌଡ଼ି ଦେଇ ସୁଇସାଇଡ୍ କରିଛନ୍ତି।
ଆରେ ତମ ମାନଙ୍କ ପାଇଁ ତମ ସାଙ୍ଗର ଜୀବନ ଗଲା, ଏବେ ଝିଅଟା ପଛରେ ପଡ଼ିଛ, ତାର ଜୀବନ ନବ? ଅଭଦ୍ର।
ଅଭଦ୍ରାମି କଣ ଦେଖେଇବି? ଦେଖିବୁ, ଦେଖିବୁ ମୁଁ କଣ କରିବି।
କଣ କରିବ? ଗୁଣ୍ଡାଗିରି କରିବାକୁ ଆସିଛ? ବାପାଙ୍କୁ ତ ମାରିଦେଲ, ଏବେ ଅଙ୍କଲକୁ ମାରିବାକୁ ବସିଛ।
ଦେଖ ମାନିନୀ, ତମେ କିଛି ବି ଜାଣିନ। ସେଦିନ
ସରି,
ମୁଁ ଭୁଲ କରିଛି। ତମେ ବଦଳି ନଥିଲ, ବଦଳିବାର ଆକ୍ଟିଂ କରୁଥିଲ ମତେ ପାଇବା ପାଇଁ। ମୁଁ ଜାଣିଛି ତମେ ମତେ ନେଇ ସେଇଠି ବିକି ଦେଇଥାନ୍ତ ଯୋଉଠି ତମେ ସବୁଦିନ ଯାଅ।
ମାନିନୀ,
ଆଉ ଦିନେ ମୋ ସାମ୍ନାକୁ ଆସିବନି।
କାଇଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇ କି ପାଇଲୁ ମାରି ଦେଇ।
କାକାକୁ ଛାଡ଼ିବା ଏତେ ସହଜ ନୁହେଁ, ଏତେ ସହଜ ନୁହେଁ। ବାପା ମା ଘର ପରିବାର କିଛି ବି ଜାଣିନଥିଲି। ରାସ୍ତାରେ ବୁଲୁଥିଲି, ଫୁଟପାଥରେ ଶୋଉଥିଲି, ଖୋଲା ଆକାଶ ଆଉ ମେଞ୍ଚେ ମେଞ୍ଚେ ଅପରିଚିତ ଲୋକ।
ହାତ ପତେଇ ଖାଉଥିଲି। ଥରେ ଭୋକ ସମ୍ଭାଳି ନପାରି ଦୋକାନ ଚୋରେଇକି ଖାଇଦେଲି। ଦୋକାନ ପିଲାମାନେ ଆଉ ସେଠି ଥିବା ଲୋକମାନେ ମିଶିକି ମତେ ବହୁତ ବାଡ଼େଇଲେ, ରାସ୍ତାରେ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ। କାକା ମତେ ସେଠୁ ଉଠେଇ ଆଣିଲା। ଖାଲି ସେଠୁ ଉଠେଇକି ଆଣିଲାନି, ମୋର ସାମ୍ନାରେ ସେ ଦୋକାନକୁ ମାଟିରେ ମିଶେଇ ଦେଲା। ମତେ ମୋ ପରିଚୟ ଦେଲା। ସେବେଠୁ କାକା ମୋ ପାଇଁ ଭଗବାନ।
ମରିବା ଯାଏଁ ତୁ କାକାକୁ ଛାଡ଼ିବା ଉଚିତ ନୁହଁ।
ମୁଁ ଯଦି କାକାକୁ ଛାଡ଼ିଦିଏ, ମୋ ପରିବାରଟା ଭାସିଯିବ। କାକା ପାଖକୁ ଆସିବା ପୂର୍ବରୁ ମୋ ନାଁରେ 10-15ଟା ମିଛ କେସ୍ ଥିଲା। ସୋସିଆଲ ସର୍ଭିସରେ ସ୍ୱାମୀ ସ୍ତ୍ରୀ ଉଭୟ ଥିଲୁ। ମଦ ବିରୋଧୀ ଆନ୍ଦୋଳନରେ ସାମିଲ ହେଇଥିଲୁ। ରାଜନୈତିକ ଲୋକଙ୍କ ଚକ୍ରାନ୍ତରେ ବିଭିନ୍ନ କେସ୍ରେ ଆମକୁ ଛନ୍ଦି ଦିଆଗଲା। ଭୋକ ଉପାସରେ ମୁଁ ବହୁତ ଲୁଚିଛି। ଶେଷରେ କାକା ସାହାରା ଦେଲା। ସେବେଠୁ ପିଲା ମୋର ସ୍କୁଲ ଯାଉଛି, ସ୍ତ୍ରୀ ମୋର ସୁଖରେ ଅଛି। ଆଉ ଏବେ ଯେବେ ପୋଲିସ ଦେଖୁଛି, ନ ଦେଖିଲା ଭଳିଆ ବ୍ୟବହାର କରୁଛି।
ହେଲେ ମୁଁ ଶଳା ବିନା କାରଣରେ ପଶି ଆସିଛି। ଭାରି ମଜା ଲାଗିଲା, ଲୋକମାନେ ବି ଡରିଲେ, ଖାଇବା ପିଇବା ଜମିଗଲା, କାକା ଉପରେ ଫିଦା ହେଇଗଲି। ହେଲେ ତୁ ଆସିଲା ପରେ ତୁ ଯାହା କହିବୁ ମୋର ସେଇଆ। ତୁ ଚାଲିବୁ, ତୋ ପଛେ ପଛେ ମୁଁ ଚାଲିବି।
କେହି ଆସିବା ଦରକାର ନାହିଁ। ମୁଁ ଚାହୁଁନି କାକା କହୁ ଯେ ଆସିଲା ବେଳେ ଏକା ଆସିଥିଲା, ଗଲାବେଳେ ଦଳ ନେଇ ଚାଲିଗଲା।
ଅଭି,
ଜଗନ୍ନାଥ ମନ୍ଦିର ଯା, ଦେଖ ସେ ରଞ୍ଜନଟା କିଏ, ତା ନିର୍ବନ୍ଧ ଭାଙ୍ଗିଦେ।
ଜଗନ୍ନାଥ ମନ୍ଦିର।
ହଁ।
ରଞ୍ଜନ।
କାକା କାହା ସାଙ୍ଗରେ ବାର୍ଗେନିଂ କରେନି, ହେଲା?
ରଞ୍ଜନ କିଏ?
ହଁ, ମୁଁ।
ଆରେ ଆରେ, କ'ଣ ହେଇଛି? ଛାଡ଼ ମୋତେ।
ସରି ମାନିନି, ଚାଲ ଚାଲ ଅଭି, ଆମେ ଜାଣିନଥିଲୁ ଏଇଟା ତମ ନିର୍ବନ୍ଧ ବୋଲି। ସରି ମାନିନି, ଭୁଲ ହେଇଗଲା। ଚାଲ ଅଭି, ଚାଲ। ଅଭି, ତଥାପି ତତେ ତା ପାଖକୁ ଯିବାକୁ ପଡ଼ିବ। ତୁ ନିଜେ ଚିନ୍ତା କର, ସେଠି କିଏ ଅଛି ତା ପାଖରେ? ତା ବାପା ଅଛି ନା ତା ମା ଅଛି? ଏ ସମୟରେ ଯଦି ତୁ ତା ପାଖରେ ନ ଠିଆ ହବୁ ତାହେଲେ।
ଅଭି, ଜୟ ଠିକ୍ କହୁଛି, ଯିବା ଦରକାର।
ଏ ଜୟ ସାଙ୍ଗ, ଆମ ଲାଇନରେ ମରିବା ଆଉ ମାରିବା ଛଡ଼ା ଆଉ କିଛି ବାଟ ନାହିଁ।
ଚୁପଚାପ ଏଠୁ ଚାଲିଯାଅ।
ମତେ ବିଶ୍ୱାସ କର, ମୁଁ ତମ ଭଲ ପାଇଁ କହୁଛି। ପ୍ଲିଜ ଆମ ସାଙ୍ଗରେ ଚାଲ।
Hello, police station.
ଆପଣ ଆମକୁ ଚିହ୍ନି ନାହାନ୍ତି।
କିନ୍ତୁ ମୁଁ ଚିହ୍ନିଛି। ତମେ କେବଳ ଗୁଣ୍ଡା ନୁହଁ, ଗୋଟେ ବହୁତ ବଡ଼ ଅଭିନେତା ବି। କିନ୍ତୁ ମୋ ସହିତ ଆଉ ଅଭିନୟ କରନି।
ଚୁପଚାପ ଫୋନ ରଖ।
ତମ ପାଇଁ ମୋ ବାପା ମଲେ। ମତେ ବାହାବାକୁ ରାଜି ହେଲା ବୋଲି ତମେ ରଞ୍ଜନକୁ ବାଡ଼େଇଲ, ଆଉ ଏବେ ମୋ ଅଙ୍କଲକୁ ମାରିବାକୁ ବସିଛ। ଆରେ, ତମର ମଙ୍ଗଳ କରି ଯଦି ମୁଁ ଭୁଲ କରିଛି, ତାହେଲେ ମତେ ମାର, ମାର, ମତେ ମାରିଦିଅ। ତମ ଗୋଡ଼ ଧରୁଛି, ମତେ ମାରିଦିଅ। ମାର କହୁଛି, ମତେ ମାର, ମାରିଦିଅ ମତେ। ମୁଁ ବଞ୍ଚିବାକୁ ଚାହେଁନି, ମାରିଦିଅ ମତେ।
ଜୟ ଅଭି।
ମୁଁ ମାନିନୀର ଅଙ୍କଲ କହୁଛି।
ମୁଁ ଆପଣଙ୍କୁ ଥରେ ମନା କରିଛି ନା ମତେ ଫୋନ କରିବା ପାଇଁ? କାହିଁ ମତେ ବାରମ୍ବାର ଫୋନ କରୁଛନ୍ତି? ହଁ,
କାକା ମାନିନୀକୁ କିଡନାପ କରିନେଇଛି।
କୋଉ ମାନିନୀ?
କାଲି ରଞ୍ଜନ ସାଙ୍ଗରେ ମାନିନୀର ବାହାଘର।
କୋଉ ମାନିନୀ? କାହିଁକି ମତେ ଫୋନ କରୁଛନ୍ତି?
ପ୍ଲିଜ ଅଭି।
ମୁଁ କୋଉ ମାନିନୀକୁ ଚିହ୍ନିନି।
କିଛି କର।
I don't know any Manini. Don't know. କୋଉ ମାନିନୀ? କୋଉ ମାନିନୀ? କୋଉ ମାନିନୀ?
ଅଭି, କ'ଣ ହେଇଛି ବାବା? କିଏ ସେ ଲୋକ? କାହା ସାଙ୍ଗରେ କଥା ହଉଥିଲୁ?
ମା, ମହାଭାରତ ଯୁଦ୍ଧଠୁ ଆଜି ଯାଏ ଅଭିମନ୍ୟୁ ଭଳି ଚରିତ୍ରଙ୍କର ସବୁବେଳେ ଦରକାର ପଡ଼ିଛି। ଅନ୍ୟକୁ ବିପଦରୁ ରକ୍ଷା କରିବାକୁ ଯାଇ ସେମାନେ ସବୁବେଳେ ନିଜ ଜୀବନକୁ ବାଜି ଲଗେଇ ଆସିଛନ୍ତି। ସେମାନଙ୍କର ଜନ୍ମ କେବଳ ଯୁଦ୍ଧ କରିବା ପାଇଁ।
ପାଣ୍ଡବ ଶିବିରରେ ସମସ୍ତେ ଅଭିମନ୍ୟୁକୁ ସପ୍ତରଥୀଙ୍କ ସାଙ୍ଗେ ଯୁଦ୍ଧ କରିବା ପାଇଁ କହିଥିଲେ, କିନ୍ତୁ ଏକୁଟିଆ ସୁଭଦ୍ରା ହିଁ ମନା କରିଥିଲେ। କାହିଁକି ଜାଣିଛୁ ବାବୁ? କାରଣ ସେ ଜାଣିଥିଲେ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରୁ କେବେ ବି ବାହାରିକି ଆସିପାରିବନି। ତତେ ତ ଯାହା ପଚାରିଲେ ତୁ କିଛି କହୁନୁ, ମୁଁ କେମିତି ଜାଣିବି ତୁ ଚାଲୁଥିବା ରାସ୍ତାରେ ଫୁଲ ଅଛି ନା କଣ୍ଟା ଅଛି? ତୁ ଯୋଉଠିକି ଯାଉଛୁ ଯା, ଯାହା କରୁଛୁ କର, ଯଦି କେବେ ତୋ ଚଲାପଥରେ ବିପଦ ଆସେ ମୋ କୋଳକୁ ଫେରି ଆସୁଥିବୁ।
ମା, ମା, ମତେ ଆଶୀର୍ବାଦ କର ମା, ଏ ଯୁଦ୍ଧରେ ଯେମିତି ମୁଁ ବିଜୟୀ ହେବି। ଏ ମା, କ୍ଷୀରି କରିଥିବୁ, ମୁଁ ଆସିଲେ ଖାଇବି। ଆସୁଛି ମା।
ଏଇ ହ୍ୟାଲୋ ମିଷ୍ଟର, ଦେଖାଯାଉନି ନା କଣ? ହଁ, ଏହେ ମରିଗଲା ମଣିଷ। ହେ ଭଗବାନ, ମତେ କେମିତି ନ ଚିହ୍ନୁ।
ମତେ କିଛି କହିଲ?
ନାଇଁ, ମୁଁ କଣ କହୁଥିଲି କି ଆପଣ ଏତେ ଜୋରରେ ଗଲେ ତ ସେଇଥିପାଇଁ ଡରିଗଲି। ଆସୁଛି।
ରୁହ। ତମେ ସେଦିନ ପୁଲିସକୁ ମୋ ନାଁରେ କହିଥିଲ ନା?
ନାଇଁ ତ।
କହିନ?
ନାଇଁ।
କହିନ? କହିନ? ଏଇ, କହିଛ କି ନାଇଁ? ଏଭଳିଆ ଝିଅ ବାଟରେ ପଡ଼ିକି ମରିଯିବ ପଛେ, ତାଙ୍କୁ କେବେ ବି ସାହାଯ୍ୟ କରିବନି।
ଛି ବାବା, ତୁ କାହାକୁ ସାହାଯ୍ୟ କଲେ ତୋ ଭଉଣୀକୁ ଆଉ କିଏ ସାହାଯ୍ୟ କରିବ?
ହଁ, ଇଏ ଆଉ ସିଏ ନୋ କମ୍ପାରିଜନ। ଏମିତିଆ ଝିଅ ମୁଁ କେବେ ବି ଦେଖିନି।
ଏମିତି ପୁଅ ମୁଁ କେବେ ବି ଦେଖିନି। କହୁଛି କଣ ନା ମୁଁ ଝିଅଙ୍କ ନମ୍ବର ରଖିନି। ସାଧୁ ସନ୍ଥଟା ଆଉ।
ଏଇ କଥା ସେତେବେଳୁ ଶୁଣି ଶୁଣି ମୋ କାନ ଖରାପ ହେଇଗଲାଣି।
ତମେ କିଏ ଶୁଣୁଛ କି? ମୁଁ କଣ ତମକୁ କହୁଛି?
ଏମିତିଆ ଝିଅଙ୍କୁ ଟେକିକି କଚି ଦେବା କଥା। ସାହାଯ୍ୟ କଲା ପରେ ଟିକେ thanks ବି କହିବାର ନାହିଁ।
ଓଲଟି କଳି କଲା।
ତୁ କେମିତି ଜାଣିଲୁ?
100 ଥର ତ କହିସାରିଲୁଣି, ଆଉ କେତେଥର କହିବୁ?
ଠୋକିନା ଗୋଟେ ଚଟକଣି ମାରିଥାନ୍ତି, ଖାଲି ଲୋକ ଖରାପ ଭାବିବେ ବୋଲି।
ତାକୁ ମୁଁ ଛାଡ଼ିଦେଲି।
ଏଇଥରକ ସେ ଦେଖା ହଉ।
ଝିଅଟା ନିଶ୍ଚୟ ସୁନ୍ଦରୀ ହେଇଥିବ।
ହଁ, ସୁନ୍ଦରୀ।
ସେଇଥିପାଇଁ ତ ତାକୁ ଭୁଲି ପାରୁନୁ।
ମୁଁ କାଇଁ ମନେ ପକେଇବି? ସେମିତି କିଏ କି ନାଲି ଚେକ୍ ସାର୍ଟ ପିନ୍ଧିକି ବହୁତ ଷ୍ଟାଇଲ ମାରୁଥିଲା।
ତାହେଲେ ତାର ସାର୍ଟ କଲର ବି ମନେ ଅଛି?
ଇସ୍।
ହ୍ୟାଲୋ।
ଏଇ ନମ୍ବରରୁ ମିସ୍ଡ କଲ୍ ଆସିଥିଲା।
ମୋ ନମ୍ବରରୁ ନାଇଁ ତ।
ଆଉ କ'ଣ ମୁଁ ମିଛ କହୁଛି?
ନାଇଁ, ମୋ ମୁଣ୍ଡ ଦୋଷ ଅଛି।
ଏ ଫୋନ୍ କାଟିଦେଲେ ଯେମିତି ଆଉଥରେ ଫୋନ୍ କରିବି ଆଉ।
କରିବୁନି, ଯିବୁ କୁଆଡ଼େ? ହ୍ୟାଲୋ।
ହ୍ୟାଲୋ, ଏଇଟା 9437002625 ତ?
ନୋ, 2626।
ହଁ, 2626। କାଲି ଏଥିରେ ଗୋଟେ ମିସ୍ଡ କଲ୍ ଆସିଥିଲା।
ହଁ, ଯାଇଥିଲା।
ଏବେ ମନା କରୁଥିଲ। ଶୁଣ, ମୁଁ କେବେ ମିଛ କହିନି, ବୁଝିଲ?
ତମେ ମତେ କହିବାରୁ ମୁଁ ତମକୁ ଫୋନ୍ କରିଥିଲି, ଓକେ?
ମୁଁ କହିଥିଲି? ଓ ଗଡ୍!
ଓ, ତାହେଲେ ସେ ଗୁଣ୍ଡାମାନଙ୍କଠୁ ତମକୁ ବଞ୍ଚେଇକି ମୁଁ ଭୁଲ କରିଛି।
ଓ, ତମେ? ମୁଁ ଜମା ଜାଣିନଥିଲି।
ନାଇଁ, ମୁଁ ଜାଣିଛି ଆପଣ ଜାଣିନାହାନ୍ତି ବୋଲି। ହଉ, ଏବେ ଫୋନ୍ ରଖ, ଆଉ ଡିଷ୍ଟର୍ବ କରନି।
କାଇଁ, ତମେ ରଖୁନ।
ଆରେ, କି ଆଶ୍ଚର୍ଯ୍ୟ କଥା, ତମେ ଫୋନ୍ କରିଛ, ତମେ କାଟିବ।
ହଁ, କାଟୁଛି କାଟୁଛି। ଆଉ କ'ଣ ତମ ଭଳି ଲଫଙ୍ଗାଙ୍କ ସହିତ ରାତି ସାରା ଗପୁଥାନ୍ତି ନା କ'ଣ?
ଆଚ୍ଛା, କିଏ ଲଫଙ୍ଗା କିଏ ଲଫଙ୍ଗି ତମେ ଜମା ଜାଣିଥିବ କି?
ବେଶୀ ବକର ବକର ହୁଅନି, ଫୋନ୍ ରଖ। ଆଉ ଯଦି କେବେ ବି ମତେ ରାତିରେ ଫୋନ୍ କରିକି ଡିଷ୍ଟର୍ବ କରିଥିବ, ତାହେଲେ ଦେଖିବ।
କଣ ମୁଁ ଡିଷ୍ଟର୍ବ କରୁଛି? ମୁଁ? ହଁ, ଏଇ।
କଣ ଚାଲିଛି?
ହଁ, ଭେଜା ଫ୍ରାଏ ଚାଲିଛି, ଯା ଭିତରକୁ ଯା। ଏଇ, ଫୋନ୍ ରଖ।
ବନ୍ଧୁକ ଲଗେଇଲି, ପୋଲିସ ବାଲା ସାଲୁଟ ମାରିଲା, କହିଲା ଭାଇ ମାନିଗଲି ତମକୁ, ତମ ଚାରି ଖୁରାକୁ ଜୁହାର।
ଅଭି।
ହ୍ୟାଲୋ, ମୁଁ ମାନିନୀ କହୁଛି, ଚିହ୍ନି ପାରିଲ?
କୋଉ ମାନିନୀ?
ସେଦିନର ସେ ମିସ୍ଡ କଲ୍, ସେ ଫାଇଟ୍। ଦେଖ, ତମକୁ ଫୋନ୍ କରିବାର ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଅସୁବିଧାରେ ପଡ଼ିଯାଇଛି, ସେଇଥିପାଇଁ ଫୋନ୍ କରୁଛି। ପୂର୍ଣ୍ଣିମା ଗେଟ୍ ପାଖରେ ମୋ ଗାଡ଼ି ଖରାପ ହେଇଯାଇଛି। ଆସିବ ଯଦି ଆସ, ତମର ହେଲ୍ପ ଦରକାର, ନହେଲେ ମୁଁ ଫୋନ୍ କାଟୁଛି।
ଆରେ, ସାହାଯ୍ୟ ମାଗିବ ପୁଣି ଧମକେଇକି? I am ସରି, ମୁଁ ଯାଇପାରିବିନି।
ଆସିବନି, ଯିବ କୁଆଡ଼େ? ଆସ, ପଳେଇ ଆସ, ଚାଲି ଆସ।
ମୁଁ ଟିକେ ଆସୁଛି।
କହିକି ଯା।
ୟେସ୍।
ଆରେ ଆରେ, କୁଆଡ଼େ?
ଆସିବନି କହୁଥିଲା।
ଦେଖ, ତମେ ଭାବୁଛ ନା ମୁଁ ତମ ପଛରେ ପଡ଼ିଛି? ମୁଁ ଆଦୌ ସେମିତିଆ ଝିଅ ନୁହଁ। ସେମିତି ଇମ୍ପୋର୍ଟାଣ୍ଟ କାମ ନଥିଲେ ମୁଁ ତମକୁ ଆଦୌ ଡାକି ନଥାନ୍ତି। ମ୍ୟୁଜିକ୍ ଡାଇରେକ୍ଟର ଡାକିଛନ୍ତି, ଅର୍ଜେଣ୍ଟଲି ଯିବାର ଅଛି।
ବସ।
ହେଲେ ମୋ ସ୍କୁଟି?
ବସ।
ହଁ, କହ। ଆଁ, ସ୍କୁଟି?
ଚାଲ, ଏବେ ଚାଲ।
ଏଇଠି ମାମଲା ଗଡ଼ବଡ଼ ହେ।
ମୁଁ ତମକୁ ବହୁତ ଦିନ ହେଲାଣି ଗୋଟେ କଥା ପଚାରିବି ବୋଲି ଭାବୁଥିଲି। ତମେ କ'ଣ କର?
ସୋସିଆଲ ସର୍ଭିସ, ସମାଜ ସେବା।
ସତରେ ସମାଜ ସେବା? ସେଟା ତ ବହୁତ ଭଲ କାମ, କିନ୍ତୁ ସେଥିରେ ବାଡ଼ିଆ ପିଟା କରାଯାଏ ବୋଲି ଜାଣିନଥିଲି। ବାଡ଼ିଆ ପିଟା କାହିଁ କରୁଛ? ଭଲରେ ବୁଝେଇଲେ ବି ତ କାମ ହେଇଯିବ। କାହାର ମଙ୍ଗଳ କରିବା ପାଇଁ ଆମେ ଆଉ କାହାକୁ କାହିଁ କଷ୍ଟ ଦେବା? ଜାଣିଛ, ପ୍ରଥମେ ତମକୁ ଦେଖିକି ମୁଁ ଗୋଟେ ଗୁଣ୍ଡା ବୋଲି ଭାବିଥିଲି। ଏ ରଖ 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 ରଖ, 2 ଘଣ୍ଟା ପରେ ଆସି ନେଇଯିବ।
ଆସିବିନି।
କଣ ହେଲା, ଆସିବନି? ଏକୁଟିଆ ଏତେ ଦୂର କେମିତି ଯିବେ? ଏତେ ବାଟ ଯେ ଆସିଲା ବେଳେ ମନା କରିଥାନ୍ତ, ସେଇଠି ମନା କରିଥାନ୍ତ। ସାହାଯ୍ୟ କରିବ ତ ଭଲ କି ସାହାଯ୍ୟ କରିବ, ନହେଲେ ମନା କରିଦବ। ମୁଁ ଯିବି କେମିତି ଏକୁଟିଆ? ଆରେ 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 ଆରେ!
ବସ। କଣ ହେଇଛି? ଆରେ, କଣ ହେଇଛି? ଆରେ, ଦେଖ, ବେଶୀ ଡ୍ରାମା କରନି, ଲୋକ ଦେଖୁଛନ୍ତି, ଭୁଲ ବୁଝିବେ। ଆରେ।
ଚାଲ।
ଉଠ। ହୁଁ ହୁଁ। ବସ।
କହୁଥିଲା କି ତମକୁ ଆସିବାକୁ? ମୁଁ କହିଥିଲି କି ଆସିବାକୁ? ମୁଁ ତମର ଏକା ପଳେଇଥାନ୍ତି, ନିଜ କଥା ନିଜେ ବୁଝିଥାନ୍ତି। ଆସୁଥିଲା କାହିଁକି? ମୋ ଧାରଣା ଥିଲା ସଙ୍ଗୀତ ସାଧକମାନେ ଖୁବ୍ ମହାନ। ସେ ମତେ ଆଜି ଖରାପ ବ୍ୟବହାର କଲେ, ତାଙ୍କ କର୍ମଫଳ ସେ ଭୋଗିବେ। ମୋର କଣ ହେଇଯାଉଛି? ଗୀତ ଗାଇବା ପାଇଁ ଆଉ କେବେ ବି କାହାକୁ ଦେଖା କରିବିନି। ଚାବି।
ଆଚ୍ଛା, ସତ କହିଲ, ସ୍କୁଟି କ'ଣ ଖରାପ ହେଇଥିଲା?
ମୁଁ କେମିତି ଜାଣିବି?
ହଁ, ଠିକ ଠିକ, ତମେ କେମିତି ଜାଣିବ? ତମେ କ'ଣ ମେକାନିକ ନା କ'ଣ? ବାବା, ଗାଡ଼ି ଫାଡ଼ି କିଛି ଖରାପ ହେଇନି। ମ୍ୟାଡମ ଜାଣି ଶୁଣି ପ୍ଲଗ କାଟି ଦେଇଥିଲେ ତୋ ସାଙ୍ଗରେ ଯିବା ପାଇଁ। ହଁ।
ଜୟ, ମ୍ୟୁଜିକ ଡାଇରେକ୍ଟର ସୁରେଶ ନାୟକକୁ ଚିହ୍ନିଛୁ?
ସୁରେଶ ନାୟକ, ସୁରେଶ ନାୟକ।
ହଁ।
ହୁଁ।
ଆବେ କଥା କଣ?
ଝଡ଼ର ଇଗଲ ଆଉ ଘାସ ଫୁଲ।
ତୁ କେବେଠୁ ନୋବେଲ ପଢିଲୁଣି ବେ?
ନୋଭେଲ ଲେଖିବା କଥା ଭାବୁଛି।
କବେ?
ଅଭି।
ତମେ ଜାଣିଛ, ମୁଁ ଫିଲ୍ମରେ ଗୀତ ଗାଇବା ପାଇଁ ସିଲେକ୍ଟ ହେଇଛି।
Good, very good.
ଇ ମା, ମୁଁ ସୁରେଶ ନାୟକକୁ କେତେ ଗାଳି ଦଉଥିଲି, ଛି।
କିନ୍ତୁ ସିଏ ବହୁତ ଭଲ। ଓଲଟା ତମ ଘରକୁ ଯାଇ ଅଫର ଦେଇ ଆସିଲା।
ତମେ କେମିତି ଜାଣିଲ?
ନାଇଁ, ଗେସ୍ କଲି।
ସତରେ ସେ ଆମ ଘରକୁ ଆସିଥିଲେ? ଶୁଣ, ମୁଁ ନା ରେକର୍ଡିଂକୁ ଯାଉଛି, 5ଟା ବେଳେ ଗୌରୀନଗରରେ ଦେଖାହବ।
ସରି, ହେଇପାରିବନି।
ପ୍ଲିଜ ମନା କରନି, ପ୍ଲିଜ।
ଥରେ କହିଲି ପରା, ହେଇପାରିବନି।
ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଫୋନରେ କହିଦିଅ।
ନାଇଁ, ଦେଖାହେଲେ କହିବି। ଠିକ 5ଟା, ଗୌରୀନଗର। Okay, bye.